ଆଇପିଏଲ୍ କ୍ରିକେଟ ସଟ୍ଟା ଆସରରେ ଚଢ଼ାଉ, 5 ଜୁଆଡ଼ିଙ୍କୁ କୋର୍ଟ ଚାଲାଣ। ନଗଦ 6 ଲକ୍ଷ ଟଙ୍କା, 5ଟି ମୋବାଇଲ ଜବତ। 3ଟି ବ୍ୟାଙ୍କ ଆକାଉଣ୍ଟରୁ 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫ୍ରିଜ୍। ବର୍ତ୍ତମାନ ଆଇପିଏଲ୍ କ୍ରିକେଟ ଋତୁ ଜାରି ରହିଥିବା ବେଳେ ପ୍ରତ୍ୟେକ ଦିନର ଖେଳକୁ ନେଇ ସଟ୍ଟା ବଜାର ବେଶ୍ ସରଗରମ ରହିଛି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଚାଲିଥିବା ଏକ ବେଆଇନ କ୍ରିକେଟ ସଟ୍ଟା ବଜାରରେ ପୋଲିସ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସଟ୍ଟା ଆସରରୁ ନଗଦ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ମୋବାଇଲ ଜବତ କରିବା ସହ କେତେକ ଚଳନ୍ତି ବ୍ୟାଙ୍କ ଜମାଖାତାକୁ ଫ୍ରିଜ୍ କରିଥିବା ଜଣାପଡ଼ିଛି।
ଆଜି ଏସ୍ପି ସୁନ୍ଦରଗଡ଼ ମ୍ୟାଡ଼ାମ୍ ଗୋଟେ ଇନପୁଟ୍ ପାଇଲେ ଯେ ରାଜଗାଙ୍ଗପୁର ଏରିଆରେ ସଟା ଗେମ୍ ଚାଲିଛି ବୋଲିକିରି। ସେ ଇନପୁଟ୍କେ ବେସ୍ କରିକି ସେ ରାଜଗାଙ୍ଗପୁର ଆଇସି ବିଜୟ ଦାସଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ ସଟା ରେଡ୍ କରବାର୍ ଲାଗି, ଯେନ୍ଟାକି ଅନଲାଇନ୍ ଆଇପିଏଲ୍ କେ ବେସ୍ କରିକି ବେଟିଂ ହେଉଥିଲା। ଆଇସି ରାଜଗାଙ୍ଗପୁର ଗୋଟେ ଟିମ୍ ଫର୍ମେସନ୍ କଲେ। ଆର୍ କେ ସେଠୀ, ଅରୁଣ ବେହେରା, ଏଚ୍ କେ ଧରୁଆ ଆଉ ଅନ୍ୟମାନେ ଟିମ୍ ମେମ୍ବର ଥିଲେ। ସେମାନେ ସକ୍ସେସଫୁଲି ଗୋଟେ ଆଇପିଏଲ୍ ବେଟିଂ ର୍ୟାକେଟ୍କେ ନେପ୍ କଲେ ରାଜଗାଙ୍ଗପୁର ଟାଉନରୁ ଆଉ ସେମାନେ 5 ଜଣ ଲୋକକୁ ସେଥିରେ ଆପ୍ରିହେଣ୍ଡ କଲେ। ସେମାନଙ୍କର ନାଁ ହେଉଛି ରାଜନ କୁମାର ସ, ରାହୁଲ ସାହୁ, ସଞ୍ଜୟ ମିସ୍ତ୍ରୀ, ଉମେଶ ସେଠ, ସୋନୁ ଆଲିଆସ୍ ଆଉ ଗୋଟେ ନିରଞ୍ଜନ ସାହୁ। ସେମାନଙ୍କର ପାଖକୁ କ୍ୟାସ୍ 6 ଲକ୍ଷ ଆଉ ଡିଜିଟାଲ ମନି 17,61,367 ଟଙ୍କା, ଯେନ୍ଟାକି ତିନିଟା ଆକାଉଣ୍ଟରେ ଥିଲା, ସେଟାକି ଫ୍ରିଜ୍ କରାହେଇଛି। ଟୋଟାଲ୍ ଆମାଉଣ୍ଟ 23,61,367 ଟଙ୍କା ସିଜ୍ ହେଇଛି, ଇନକ୍ଲୁଡ଼ିଂ 17 ଲକ୍ଷ ଡିଜିଟାଲ ମନି ଆଉ 5ଟା ମୋବାଇଲ ସେମାନଙ୍କ ପାଖରୁ ସିଜ୍ ହେଇଛି। ଆଉ 5 ଜଣ ଅଭିଯୁକ୍ତ ଯାକ ପୋଲିସର କଷ୍ଟଡ଼ିରେ ଅଛନ୍ ଆଉ ଫର୍ଦର ଇଣ୍ଟରୋଗେସନ୍ ଚାଲିଛି। ଏମାନେ ସବୁ ରାଉରକେଲା ଆଉ ରାଜଗାଙ୍ଗପୁରର ବାସିନ୍ଦା ଅଟନ୍ତି 5 ଜଣ ଯାକ। ଆମେ ଏଇଟା ରେଡ୍ କରିଥିଲୁ ରାଜଗାଙ୍ଗପୁର ଟାଉନ୍ ଭିତରେ, ମିନି ଷ୍ଟାଡ଼ିୟମ୍ ପାଖରେ ଆମେ ରେଡ୍ କରିଥିଲୁ। ଏଇ 5 ଜଣ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ତାଙ୍କୁ ଇଣ୍ଟରୋଗେସନ୍ ଚାଲିଛି। ଯଦି ଆଉ କାହାର ଇନଭଲଭମେଣ୍ଟ ଥିବ, ସେମାନଙ୍କୁ ବି ଆରେଷ୍ଟ କରାହେବ ଏଇ କେସ୍ରେ। ନାଇଁ, ଏମାନଙ୍କୁ ସବୁ ଆମେ ପ୍ରପର୍ ପ୍ରୋସିଜର୍ ମେଣ୍ଟେନ୍ କରିକି ଫରୱାର୍ଡ଼ କରିବାର ବ୍ୟବସ୍ଥା କରୁଛୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଇପିଏଲ୍ କ୍ରିକେଟ ସଟ୍ଟା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ପୋଲିସର ଏକ ସ୍ପେଶାଲ ସ୍କ୍ୱାଡ ଏହି ଚଢ଼ାଉ କରିଥିଲା। ସଟ୍ଟା ଆସରରୁ ପୋଲିସ ଜବତ କରିଥିବା 5ଟି ମୋବାଇଲରୁ 3ଟି ବ୍ୟାଙ୍କର ଜମାଖାତା ସଟ୍ଟା କାରବାରରେ ବ୍ୟବହୃତ ଜାଣିବା ପରେ ପୋଲିସ ଉକ୍ତ ଆକାଉଣ୍ଟରୁ 17 ଲକ୍ଷରୁ ଅଧିକ ଟଙ୍କାକୁ ଫ୍ରିଜ୍ କରିଦେଇଛି। ଏହି ରାକେଟର ଚେର ଆଉ କେଉଁ କେଉଁ ସ୍ଥାନକୁ ଲମ୍ବିଛି ଏବଂ ଏଥିରେ ଆଉ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ପୋଲିସର ଏତାଦୃଶ ଚଢ଼ାଉକୁ ନେଇ ସରଗରମ ସଟ୍ଟା ବଜାରରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଯାଇଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।